ଇରାନ ସୋମବାର ଭାରତୀୟଙ୍କ ପାଇଁ ଥିବା ଭିସା ଫ୍ରି ସେବା ବନ୍ଦ କରିବା ପାଇଁ ଘୋଷଣା କରିଛି। ନିଜର ଏହି ନିଷ୍ପତ୍ତିକୁ ନେଇ ଇରାନ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ନଭେମ୍ବର 22ରୁ ଭାରତୀୟ ଯାତ୍ରୀମାନଙ୍କୁ ଆଉ ବିନା ଭିସାରେ ଦେଶରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପ୍ରବେଶ ଏବଂ ପରିବହନ ପାଇଁ ପୂର୍ବରୁ ଏକ ଭିସା ନେବାକୁ ପଡ଼ିବ। ପୂର୍ବ ନୀତି ଭାରତୀୟ ପର୍ଯ୍ୟଟକମାନଙ୍କୁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଅନୁସାରେ ଭିସା ବିନା ଇରାନ ପରିଦର୍ଶନ କରିବାକୁ ଅନୁମତି ଦେଇଥିଲା। ଏହା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଏବଂ ଏସୀୟ ଦେଶଗୁଡ଼ିକ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତେହେରାନର ବ୍ୟାପକ ପ୍ରୟାସର ଏକ ଅଂଶ ଥିଲା। ଏଣିକି ସାଧାରଣ ପାସପୋର୍ଟ ଧାରଣ କରୁଥିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଏବେ ଯାତ୍ରା କରିବା ପୂର୍ବରୁ ଏକ ବୈଧ ଭିସା ଦେବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ କିଛି ମାସ ପୂର୍ବରୁ ଭାରତ ସରକାର ଇରାନ ଯାତ୍ରା ସମ୍ପର୍କରେ ଭାରତୀୟ ନାଗରିକଙ୍କ ପାଇଁ ଏକ ପରାମର୍ଶ ଜାରି କରିଥିଲେ। ଅପରାଧିକ ଗୋଷ୍ଠୀମାନେ ଚାକିରି ପ୍ରସ୍ତାବ ବାହାନାରେ ଭାରତୀୟଙ୍କୁ ଇରାନକୁ ପ୍ରଲୋଭିତ କରି ଅପହରଣ କରିବା ପରେ ଏହି ପରାମର୍ଶ ଜାରି କରାଯାଇଥିଲା। ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯେ ଏପରି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟ ନାଗରିକମାନଙ୍କୁ ନିଯୁକ୍ତିର ମିଥ୍ୟା ପ୍ରତିଶ୍ରୁତି ଦେଇ ଇରାନ ନିଆଯାଉଛି। ସେମାନଙ୍କୁ ତୃତୀୟ ଦେଶକୁ ନିଯୁକ୍ତି ପାଇଁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇ ଇରାନ ଯାତ୍ରା କରିବାକୁ ପ୍ରଲୋଭିତ କରାଯାଇଥିଲା। ଇରାନରେ ପହଞ୍ଚିବା ପରେ ଭାରତୀୟ ନାଗରିକଙ୍କୁ ଅପରାଧୀ ଗୋଷ୍ଠୀ ଦ୍ୱାରା ଅପହରଣ କରାଯାଇଥିଲା ଏବଂ ସେମାନଙ୍କୁ ମୁକ୍ତି ପାଇଁ ସେମାନଙ୍କ ପରିବାରଠାରୁ ମୁକ୍ତ ଟଙ୍କା ଦାବି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।